ଭବନ୍ତି ଭୁକ୍ତ୍ୱା ବହୁଭାଗ୍ୟବନ୍ତୋ ଲକ୍ଷ୍ମୀ ଜଗନ୍ନାଥ ପଦಂ ପ୍ରବନ୍ଦେ, ଲକ୍ଷ୍ମୀ ଜଗନ୍ନାଥ ପଦಂ ପ୍ରବନ୍ଦେ, ଲକ୍ଷ୍ମୀ ଜଗନ୍ନାଥ ପଦಂ ପ୍ରବନ୍ଦେ। ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ବୈଭବ ଲୀଳା, ଯେଉଁ ଲୀଳାରେ ମହାପ୍ରଭୁ ଆଜି ରୋଷରେ ପରିପୂର୍ଣ୍ଣ ଭଗବତୀ ଅଖିଳ ବ୍ରହ୍ମାଣ୍ଡର ମାଲିକାଣୀଙ୍କୁ ଆଜି ବୁଝେଇ ଦେଉଛନ୍ତି, ଟିକେ ଭେଟ ହେଇଯାଇଛନ୍ତି ମହାପ୍ରଭୁ। ଅନନ୍ୟ ଅନନ୍ୟ ଏହି ଲୀଳା, ଅନନ୍ୟ ଏହି ଭକ୍ତଜନ ସମୁଦ୍ର, ଅନନ୍ୟ ଆପଣଙ୍କର ବୈଭବ, ଅନନ୍ୟ ଆପଣଙ୍କର ଐଶ୍ୱର୍ଯ୍ୟ, ଯେଉଁ ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ କୋଟି କୋଟି ବ୍ରହ୍ମାଣ୍ଡକୁ ସୂଚେଇ ଦଉଛି। ଆପଣଙ୍କର ଏଇ ତତ୍ତ୍ୱ ବ୍ରହ୍ମାଣ୍ଡକୁ ଏହା ସୂଚେଇ ଦଉଛି, ଯାହା ଦୀନ ହୀନ ପ୍ରତ୍ୟେକ ବ୍ୟକ୍ତିର ତତ୍ତ୍ୱ ତାତ୍ପର୍ଯ୍ୟ, ପ୍ରତ୍ୟେକ ବ୍ୟକ୍ତିର ଯାହା କ୍ରିୟାକଳାପ, ଯାହା ଦୈନନ୍ଦିନ ନୀତି, ତାହା ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଅଶ୍ଳେଷ ଭାବରେ ଜଡ଼ିତ ହେଇ ଆପଣଙ୍କର ଏଇ ବୈଭବ ପ୍ରତ୍ୟେକ ବ୍ୟକ୍ତି ନିଜର କ୍ରିୟାକଳାପରେ, ସାମାଜିକ ନୀତିରେ ନିଦର୍ଶନ ଭାବରେ ଆପଣ ପ୍ରତିପାଦନ କରିଛନ୍ତି। ଆହେ ଚକା ଚକା ନୟନ, ଆହେ କଳା ସାନ୍ତ, ଆହେ ମହାପ୍ରଭୁ, ଆପଣଙ୍କୁ ଦେଖି ଆଜି ଏ କୋଟି ବ୍ରହ୍ମାଣ୍ଡ ଆଜି ପ୍ରଫୁଲ୍ଲିତ ହେଇଛନ୍ତି। କୋଟି ବ୍ରହ୍ମାଣ୍ଡ ଆଜି କହୁଛନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିବାକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ବାରା ନିଧି ଠୁଳ, ସେ ଯେ ହିଆ ବୃଷାଳ। ଆହା, ଆଜି ମହାପ୍ରଭୁଙ୍କର ଦଶମୀ, ଆଜି ମହାପ୍ରଭୁଙ୍କର ବାହୁଡ଼ା ନୀତି। ଏ ବାହୁଡ଼ା ନୀତିରେ ମହାପ୍ରଭୁ ଆଜି କର୍ଣ୍ଣ କୁଣ୍ଡଳ ଧାରଣ କରିଛନ୍ତି, ଆଜି ଟିକେ ସୁବର୍ଣ୍ଣ ନାଇଁ ହେଇଛନ୍ତି। କାହିଁକି ନା ଭେଟ ହେବେ, ଭେଟ ହେବେ ଭଗବତୀଙ୍କ ସହିତ ଭେଟ ହେବେ। ଯାଇଥିଲେ ଶ୍ରୀ ଗୁଣ୍ଡିଚା ଜାତରେ, ଆସିଲେ ବାହୁଡ଼ା ଜାତରେ ଏବଂ ମହାପ୍ରଭୁ ମହାଭଗବତୀଙ୍କର ମଧ୍ୟସ୍ଥ ଅବସ୍ଥା ରୂପ ଧାରଣ କରି ମହା ଆଦ୍ୟ ସେବକ ଗଜପତି ମହାରାଜ ଆଜି ମଧ୍ୟସ୍ଥି ହେଇ ମହାପ୍ରଭୁଙ୍କର ଏବଂ ମା ମାଲିକାଣୀଙ୍କର ଆଜି ଏଇ ଭେଟ କରେଇ ଦେଇଛନ୍ତି। ଏବଂ ଏଇ ଭେଟରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅଦ୍ୱିତୀୟ ପଲକରେ ଦେଖୁଛି ସେଇ ଲୀଳା, ମହାପ୍ରଭୁଙ୍କର ଅଦ୍ୱିତୀୟ ଲୀଳା, ଯେଉଁ ଲୀଳାକୁ ଇଏ କମ୍ବୁ କଣ୍ଠ କଟକର ରାଜା, ଇଏ ମହାପ୍ରଭୁ ଜଗନ୍ନାଥ ଚଉବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସମର୍ଥ, ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କିଏ ବା ଜାଣେ ସଂସାର। ଏ ସଂସାରକୁ, ଏଇ ରୀତିନୀତିକୁ, ଏ ପ୍ରପଞ୍ଚକୁ, କାହିଁକି ନା ଏ ପ୍ରପଞ୍ଚ ପଞ୍ଚ ପଞ୍ଚ ଦ୍ୱାରା ପଞ୍ଚିତ, ପଞ୍ଚ ସ୍ୱରୂପ ପଞ୍ଚୀକରଣ ଭାବକୁ ପ୍ରସ୍ଫୁଟିତ କରି ଏଇ ପ୍ରପଞ୍ଚ ନିର୍ମାଣ କରାଯାଇଛି। ଆପଣ ଏଇ ପ୍ରପଞ୍ଚକୁ ନିର୍ମାଣ କରିଛନ୍ତି ଏବଂ ଏ ସଂସାରର ତତ୍ତ୍ୱ, ଏ ପ୍ରପଞ୍ଚର ସିଦ୍ଧାନ୍ତ ଆପଣଙ୍କ ଦ୍ୱାରା ପରିଭାଷିତ ମହାପ୍ରଭୁ। ତେଣୁକରି ଆପଣ ଏଇ ପ୍ରପଞ୍ଚକୁ ଲୀଳାମୟ ସଂସାର, ଲୀଳାମୟ ଭଗବାନ ଆଜି ଲୀଳା କରୁଛନ୍ତି, ଯାହା ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଏ ଲୀଳା ଶ୍ରୀକ୍ଷେତ୍ରରୁ, ଏ ଲୀଳା ପୁରୁଷୋତ୍ତମ କ୍ଷେତ୍ରରୁ, ଏ ଲୀଳା ଶ୍ରୀଧାମରୁ, ଯେଉଁ ଶ୍ରୀ ଶ୍ରୀ ଦ୍ୱାରା ପରିସ୍ଫୁଟିତ। କାହିଁକି ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଶରୀର ଶ୍ରୀଅଙ୍ଗ, ମହାପ୍ରଭୁଙ୍କର ବସ୍ତ୍ର ଶିରି କପଡ଼ା ଯାହା, ଏବଂ ମହାପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ, ତାହା ଅପୂର୍ବ ଅପୂର୍ବ ତତ୍ତ୍ୱକୁ ପରିଭାଷିତ କରୁଛି। ଏସବୁ ବଡ଼, ସିଏ ବଡ଼ ଠାକୁର, ସିଏ ବଡ଼, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ଦେଉଳ ବଡ଼ ଦେଉଳ, ତାଙ୍କର ପ୍ରସାଦ ମହାପ୍ରସାଦ, ତାଙ୍କର ଉଦଧି ମହୋଦଧି, ତାଙ୍କର ବାଲି ଶରଧା ବାଲି, ତାଙ୍କର ଶ୍ମଶାନ ସ୍ୱର୍ଗଦ୍ୱାର, ତାଙ୍କର ଆଖି ଚକା ଆଖି ସମଗ୍ର ବ୍ରହ୍ମାଣ୍ଡକୁ ଶୂନ୍ୟାକାରରେ ଗୋଳାକାରରେ ପ୍ରତୀକ ରୂପରେ ପରିଭାଷିତ କରିଛନ୍ତି। ଭକ୍ତିର, ଶାନ୍ତିର, ପ୍ରେମର, ସଦ୍ଭାବନାର ଅଖଣ୍ଡ ବିଶ୍ୱାସକୁ ସମର୍ପିତ କରିବା ପାଇଁ ଅଗଣିତ ଭକ୍ତ ରାଶି ଆଜି ସମୁଦ୍ର ରୂପରେ ଭକ୍ତ ଭକ୍ତି ଭକ୍ତ ଭକ୍ତି ରସାମୃତରେ ଯାହା ସମୁଦ୍ର ରୂପ ଧାରଣ କରିଛନ୍ତି। ଆଜି ମହାପ୍ରଭୁ ଯେତେବେଳେ ଯାଇଥିଲେ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ତାହା ଏଇ ବର୍ଷ ରାଶି ଦ୍ୱାରା ଭଗବତୀ ଭିଜେଇ ଦେଇଥିଲେ। କାହିଁକି ନା ଚତୁର୍ଥୀ ସମ୍ପାଦନ ନକରି ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିରକୁ ତ୍ୟାଗ କରି, ବିବାହ କରି ଶ୍ରୀମନ୍ଦିରକୁ ତ୍ୟାଗ କରି ନିଜ ଭାଇ ଭଉଣୀଙ୍କୁ ନେଇ ଯାଇଥିଲେ ଗୁଣ୍ଡିଚା ରାଣୀଙ୍କ ପାଖକୁ। ମା ଗୁଣ୍ଡିଚା ଆଜି କାନ୍ଦୁଥିବ, ମା ଗୁଣ୍ଡିଚା ଗୋଟିଏ କୋଣରେ ବସି କାନ୍ଦୁଥିବେ, କହୁଥିବେ ମୋ ଧନ ଅଳି ଅଳି ଗେହ୍ଲା ପୁଅ ପଳେଇଲା, ଶ୍ରୀମନ୍ଦିରକୁ ପଳେଇଲା। କାହିଁକି ନା ତା ଲୀଳାଖେଳା, ତାର ବଚନ ଥିଲା ସେ 7 ଦିନ ଆସିବ ମୋ ପାଖରେ, ମୋ ହାତ ରନ୍ଧା ଖାଇ ଏଇ ବ୍ରହ୍ମାଣ୍ଡକୁ ସୂଚେଇ ଦେବ ଯେ ସେ ଗେହ୍ଲା ଦିଅଁ, ସେ ଗେହ୍ଲା ଦିଅଁ, ସେ ବାପା ମାଙ୍କର ଦିଅଁ, ସେ ବାପା ମାଙ୍କର ଦିଅଁ ହେଲେ ମଧ୍ୟ ସେ ଭକ୍ତର ଭଗବାନ, ସେ ପତିଙ୍କର, ସେ ସ୍ତ୍ରୀଙ୍କର ପତି, ସେ ମା ମାଲିକାଣୀଙ୍କର ପତି ସ୍ୱରୂପ ଧାରଣ କରି ଆଜି ଭେଟ ହେଇଛନ୍ତି ମଧ୍ୟସ୍ଥି ରୂପରେ ଭଗବାନ ଆଦ୍ୟ ସେବକ ସାକ୍ଷାତ ଚଲନ୍ତି ପ୍ରତିମା ଆଜି ଚଲନ୍ତି ଭଗବାନ ବିଷ୍ଣୁଙ୍କ ରୂପରେ ସାକ୍ଷାତ ଆଦ୍ୟ ପୂଜକ ଏବଂ ଯିଏ ଅନନ୍ୟ ସେବକ, ଅନନ୍ୟ ଭକ୍ତିର ମହାଢ୍ୟ ଲୋକ, ମହାଢ୍ୟ ସ୍ୱରୂପ ଭିତର୍ଛ ମହାପାତ୍ର ଏବଂ ଗଜପତି ମହାରାଜ ଆଜି ମହାପ୍ରଭୁଙ୍କର ସହିତ ମା ମାଲିକାଣୀଙ୍କୁ ଆଜି ଦର୍ଶନ କରେଇ ଦେଇଛନ୍ତି। ଏଇ ଦର୍ଶନ ସ୍ୱରୂପ ହେଲା ପରେ ମହାପ୍ରଭୁ କହିଲେ ଯେ ଯିବି, ମୁଁ ଶ୍ରୀମନ୍ଦିରକୁ ପ୍ରବେଶ କରିବି। କିନ୍ତୁ ତଥାପି ମହାପ୍ରଭୁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ, ନିଜ ଲୀଳାଖେଳାକୁ ସମ୍ପାଦନ କରିବା ପାଇଁ କାଲି ସୁବର୍ଣ୍ଣ ବେଶରେ, ରାଜରାଜେଶ୍ୱର ବେଶରେ କାଲି ଦର୍ଶନ ଦେବେ ଅଗଣିତ ଭକ୍ତ ରାଶିଙ୍କୁ। ଅଗଣିତ ଭକ୍ତ ସମୁଦ୍ର କାଲି ତାଙ୍କର ଜୁଆର ଦ୍ୱାରା, ତାଙ୍କର ଭଟ୍ଟା ଦ୍ୱାରା ଅଗଣିତ ଭକ୍ତ ରାଶି, ଅଗଣିତ ଭକ୍ତ ରସାମୃତ ସିନ୍ଧୁ କାଲି ପ୍ଲାବିତ ହେବ, ଯାହା ସୁବର୍ଣ୍ଣ ବେଶରେ ଏକାଦଶୀ ବ୍ରତ କରି ସମସ୍ତ ଭକ୍ତ ରାଶି ଭଗବାନ ପରବ୍ରହ୍ମଙ୍କୁ ଦର୍ଶନ କରିବେ। ଏବଂ ତା ପରଦିନ ମହାପ୍ରଭୁଙ୍କର ଯେଉଁ ଲୀଳା, ଯାହା ଏଇ ଶ୍ରୀ ଗରୁଡ଼ଧ୍ୱଜ ରଥରେ, ଶ୍ରୀ ନନ୍ଦିଘୋଷ ରଥରେ ବିରାଜମାନ ହେଇଛନ୍ତି। ଅଶେଷ ଅଶେଷ ସ୍ତର ସ୍ୱରୂପରୁ, ଅଶେଷ ଅଶେଷ ଲୋକ ସ୍ୱରୂପରୁ ସମସ୍ତ ଦେବୀ ଦେବତା ଆଜି ଆସିଛନ୍ତି, ରଥରେ ବିରାଜମାନ ହେଇଛନ୍ତି। ରଥରେ ବିରାଜମାନ ହେଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଭକ୍ତ ଆଜି ଏଇ ଶ୍ରୀକ୍ଷେତ୍ରରେ ନା ଦିନ ଅଛି, ନା ରାତି ଅଛି, ନା ସକାଳ ଅଛି, ନା ସନ୍ଧ୍ୟା ଅଛି। ଏ କାଳ ଦ୍ୱାରା କାଳ ସ୍ୱରୂପକୁ ଯିଏ ଅତୀତ, ଯିଏ କାଳାତୀତ, ଯିଏ ଦିଶାତୀତ, ଯିଏ ବ୍ରହ୍ମାଣ୍ଡର ଅଶେଷ ବ୍ରହ୍ମାଣ୍ଡକୁ ସୂଚଉଛନ୍ତି, ମୁଁ କାଳ କରାଳ କାଳର କରାଳ ଗତିକୁ ମଧ୍ୟ ମନ୍ଥର ଗତିରେ ପ୍ରତିପାଦନ କରେ। ମୁଁ ପ୍ରତ୍ୟେକ ତତ୍ତ୍ୱକୁ, ପ୍ରତ୍ୟେକ ଲୀଳାକୁ ମୁଁ ସମ୍ପାଦନ କରେ, ଯାହା କର୍ତ୍ତବ୍ୟ ପରାୟଣତା ଭାବକୁ ପ୍ରତିପାଦନ କରେ। ବାପା ନିଜ ପୁଅକୁ, ବାପା ନିଜ ଝିଅକୁ, ମା ନିଜ ପୁଅକୁ ଟେକି ଦେଇ ଦେଖାଉଛନ୍ତି, ଇଏ କୋଟି ଓଡ଼ିଆଙ୍କର ମଉଡ଼ମଣି ବସିଛନ୍ତି ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ନନ୍ଦୀ ଆନନ୍ଦ ରୂପ ପ୍ରଦାନ କରି ଘୋଷ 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 ରାବ ପ୍ରତିପାଦନ କରି ଧଡ଼ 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 ଇତ୍ୟାଦି ପଣ୍ଡ ପହଣ୍ଡି ଶବ୍ଦ ମଣ୍ଡନ କରି ରଥ ତା ତତ୍ତ୍ୱରୀୟକୁ ଧଡ଼ର ଧଡ଼ର ଇତ୍ୟାଦି ଶବ୍ଦ ପ୍ରତିପାଦନ କରି, ଇଏ ଶବ୍ଦ ବ୍ରହ୍ମ, ଇଏ ଶବ୍ଦ ବ୍ରହ୍ମ ଯାହା ଭଗବାନ ବାକ୍ୟପଦୀୟ ଶାସ୍ତ୍ରରେ ପ୍ରଥମ ଶବ୍ଦରେ ପ୍ରଥମ ଶ୍ଲୋକ ମାଧ୍ୟମରେ ପ୍ରତିପାଦନ କରୁଛନ୍ତି, କହୁଛନ୍ତି ଅନାଦି ନିଧନମ ବ୍ରହ୍ମ। ଇଏ ଅନାଦି ନିଧନମ ବ୍ରହ୍ମ ଶବ୍ଦ ତତ୍ତ୍ୱಂ ଯଦକ୍ଷରମ ବିବର୍ତ୍ତତେ ଅର୍ଥ ଭାବେନ ପ୍ରକ୍ରିୟା ଜଗତୋ ଯତଃ। ଇଏ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି ବ୍ରହ୍ମାଣ୍ଡର ପ୍ରକ୍ରିୟା, ତାହା ଶବ୍ଦ ବ୍ରହ୍ମ ତତ୍ତ୍ୱରୁ ପରିଭାଷିତ ହେଇଛନ୍ତି। ତେଣୁକରି ଆପଣ ଏଇ ପରବ୍ରହ୍ମ ତତ୍ତ୍ୱଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆପଣ ଦେଖିବାକୁ ପାଉଛନ୍ତି। ତେଣୁକରି ଇଏ ପୁରୁଷୋତ୍ତମ ନଗର, ଇଏ ମହୋଦଧି ତୀରରେ ଏଇ ପୁରୁଷୋତ୍ତମ ନଗର ଆଜି ନୀଳଗିରି ପର୍ବତରେ ଅଛି। ତା ସ୍ଥାନରେ ଦେଉଳ ଭିତରେ ସିଂହାସନ ବିଜେ କରିଥିବେ, ବିଜେ କରିବେ ମହାପ୍ରଭୁ ଏବଂ ଶ୍ରୀ ନୀଳାଦ୍ରି କନ୍ଦରରେ ବାସ କରି ଏ ଅଖିଳ ବ୍ରହ୍ମାଣ୍ଡକୁ ଆନନ୍ଦ ରସାମୃତ ଦ୍ୱାରା ପ୍ଲାବିତ କରିବେ। ଦେଖ ଦେଖ ଦେଖ, ମହାପ୍ରଭୁଙ୍କର ଅଗଣିତ ଭକ୍ତ, ଅଗଣିତ ଭକ୍ତ ରାଶି ରସାମୃତ ସିନ୍ଧୁକୁ ପାନ କରିବା ପାଇଁ। କାହିଁକି ଆଜି ବର୍ଷା ସୂଚେଇ ଦେଉଛନ୍ତି, ବୃଷ୍ଟି ରାଶି ସୂଚେଇ ଦେଉଛନ୍ତି। ଏ ଅଖିଳ ବ୍ରହ୍ମାଣ୍ଡର ନାୟକ ଆସୁଛନ୍ତି, ଅଖିଳ ବ୍ରହ୍ମାଣ୍ଡର ନାୟକ ଆଜି ପହଞ୍ଚିଯିବେ ଶ୍ରୀମନ୍ଦିରରେ। ସମସ୍ତ ଦେବୀ ଦେବତା ଆଜି ପୁଷ୍ପ ବୃଷ୍ଟି କରୁଛନ୍ତି। ନିଜର ଅଗଣିତ ଭକ୍ତ ଅଗଣିତ ଭକ୍ତଙ୍କୁ ଆଜି ଆପ୍ଲାବିତ କରୁଛନ୍ତି। ସେ ଭକ୍ତି ରସକୁ ପାନ କରି, ସେ ବିନ୍ଦୁ ବିନ୍ଦୁ ସ୍ୱରୂପକୁ ପାନ କରି ଆଜି ଅଗଣିତ ଭକ୍ତ ମୋକ୍ଷ ତତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ସେଇ ନୃତ୍ୟ ସ୍ୱରୂପକୁ ପ୍ରଦର୍ଶନ କରୁଛନ୍ତି। ନିଜକୁ ଭୁଲି ଯାଇଛନ୍ତି, ନିଜର ତତ୍ତ୍ୱକୁ ଭୁଲି ଯାଇଛନ୍ତି, ଆରକ୍ଷୀଗଣ ନିଜର ସିଦ୍ଧାନ୍ତକୁ ଭୁଲି ଯାଇଛନ୍ତି, ପ୍ରତିପାଦନ କରୁଛନ୍ତି କେବଳ ମହାପ୍ରଭୁଙ୍କର ସେବା। ସେ ସେବା ଆଜି ଅନନ୍ୟ ସେବା, ସେ ସେବା ଆଜି ସମର୍ପଣ ସେବା, ସେ ସେବା ଆଜି ଅଦ୍ୱିତୀୟ ସିଦ୍ଧାନ୍ତକୁ ପ୍ରତିପାଦନ କରିବାର ସେବା, ଯାହା ମହାପ୍ରଭୁ ଆଜି ଶଙ୍ଖଚକ୍ର ଧାରଣ କରି ନବମ ମୂର୍ତ୍ତି ରୂପରେ ଜଗନ୍ନାଥ ରୂପରେ ଏ ଜଳାଧିବାସ କରି ପରବ୍ରହ୍ମ ଆଜି ଆଦ୍ୟୋ ଦାରୁ ପ୍ଲବତେ ସିନ୍ଧୋଃ ପାରେ ଅପୁରୁଷಂ ତଦା ରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତମ। ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ମୁହିଁ ସେ ଅନାଦିନାଥ ଶବରୀ ନାରାୟଣ ଅଗ୍ର ବୃକ୍ଷକୁ ଯେ ଆଉଜି ଦେବହରି ଶବରୀ ନାରାୟଣ ରୂପେ ଅବତରୀ ଶୁଣି ନାରାୟଣ ପ୍ରତିବାକ୍ୟ ଦିଅନ୍ତି ତାହାର ଅନ୍ନରେ ଆମ୍ଭେ ହୋଇଲି ତୃପ୍ତି। ଭଗବାନ ଆପଣ ଅନ୍ନରେ ତୃପ୍ତ ହୁଅନ୍ତି, ଆପଣ ଅନ୍ନ ବ୍ରହ୍ମକୁ ପ୍ରତିପାଦନ କରୁଛନ୍ତି, ଆପଣ ଅନ୍ନର ବୈଭବକୁ ପ୍ରତିପାଦନ କରୁଛନ୍ତି। ଏଇ ଅନ୍ନର ବୈଭବ ଏ ଶ୍ରୀକ୍ଷେତ୍ରରେ ଭଗବାନ ଭୋଗ କରୁଛନ୍ତି। ସେ ଭୋଗ ରୂପକ ଲୀଳା, ସେ ଭୋଗ ଆଜି ତ୍ୟାଗର ତତ୍ତ୍ୱକୁ ପରିଭାଷିତ କରୁଛି, ସେ ଭୋଗ ତତ୍ତ୍ୱ ଆଜି ପରମ ବ୍ରହ୍ମ ତତ୍ତ୍ୱକୁ ପ୍ରତିପାଦନ କରୁଛି। ଯଦି ବିରହ ଥାଏ, ଯଦି ବିରହ ବିଷୟରେ ଚର୍ଚ୍ଚା କରିବା, ତାହେଲେ ବିରହ ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଉତ୍ଫୁଲ୍ଲିତ। ଭଗବତୀ ମଧ୍ୟ ଭେଟ ପାଇକି ମହାପ୍ରଭୁଙ୍କୁ ଦେଖିକି ଆଜି ଆନନ୍ଦିତ ମନରେ ଧୀରେ ଧୀରେ ଫେରି ଯାଇଛନ୍ତି। କିନ୍ତୁ କ୍ରୋଧ ତ ଅଛି, ରୋଷ ତ ଅଛି, ଯାହା ନୀଳାଦ୍ରି ବିଜେ ଦିନ ପ୍ରଦର୍ଶିତ ହେବ। ଭଗବାନ ସେଇ ରସଗୋଲା ଖୁଆଇ ମହାପ୍ରଭୁଙ୍କର ଭଗବତୀଙ୍କର ମାନଭଞ୍ଜନ କରିବେ। ସେ ଅମାନ, ସେ ଅଭିମାନ ଭକ୍ତିମୟ ଆସ୍ୱାଦିତ ପ୍ରେମ ଅଟେ। ସେ ପ୍ରେମ ଆଜି ରୋଷରେ ପରିଣତ ହେଇଛି। କିନ୍ତୁ ଯଦି ଚର୍ଚ୍ଚା କରିବା, ଯଦି ଚର୍ଚ୍ଚାର ବିଷୟ ଥାଏ, ତାହେଲେ ସେଇ ଗୁଣ୍ଡିଚା ଘର, ଯେଉଁ ଗୁଣ୍ଡିଚା ଘରରେ ଗୋଟିଏ କୋଣରେ ବସି ଗୁଣ୍ଡିଚା ରାଣୀ କାନ୍ଦୁଛନ୍ତି। ଗୁଣ୍ଡିଚା ରାଣୀ କହୁଛନ୍ତି, ହେ ସୁପକାର, ଯେତେବେଳେ ମହାପ୍ରଭୁ ନିଜର ବିଦାୟ ନେଇ ସିଂହଦ୍ୱାରରୁ ପ୍ରବେଶ କରି ସେଇ ନାକଚଣା ଦ୍ୱାର ଦେଇ ଯେତେବେଳେ ଆସିଲେ, ସେଇ ରୋଷରେ ଫୁଲି ଯାଇଥିବା ନାକରୁ ନାକଚଣା ପଡ଼ିଯାଇଥିଲା ଏବଂ ସେଇ ନାକଚଣା ଦ୍ୱାରରେ ମହାପ୍ରଭୁ ସେ ନାକଚଣାକୁ ଟିକେ ଖୋଜି ଦେଇଛନ୍ତି, ଟିକେ ଦେଖିଦେଇଛନ୍ତି କି କାଳେ ମୋର ପତ୍ନୀ ସ୍ୱରୂପଙ୍କର ଆଜି କାଳେ ପଡ଼ିଯାଇଥିବ ସେଇ ନାକଚଣା, ମୋତେ ମିଳିଯିବ କି? ଖୋଜି ଦେଇ ପାଇନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଚର୍ଚ୍ଚା, ମହାପ୍ରଭୁଙ୍କର ଏଇ ତତ୍ତ୍ୱ ଅଦ୍ୱିତୀୟ ତତ୍ତ୍ୱ। ଆପଣ ଦେଖୁଛନ୍ତି ରଥଦ୍ୱୟ, ଯାହା ତାଳଧ୍ୱଜ ରଥ, ଗୋଟିଏ ପଟେ ପଦ୍ମଧ୍ୱଜ ରଥ, ଆସୁଛନ୍ତି ଗରୁଡ଼ଧ୍ୱଜ ରଥ। ଏ ରଥତ୍ରୟର ସ୍ୱରୂପ ଯଦି ଚର୍ଚ୍ଚା କରାଯାଏ, ତାହେଲେ ଜଣେ 14 ରଥ ବିଶିଷ୍ଟ, ଜଣେ 14 ଚକ୍ର ବିଶିଷ୍ଟ, ଜଣେ 12 ଚକ୍ର ବିଶିଷ୍ଟ, ଜଣେ 16 ଚକ୍ର ବିଶିଷ୍ଟ। ଏଇ ଚକ୍ର ସ୍ୱରୂପକୁ ଯଦି ଆମେ ମିଶେଇ ଦେବା, ତାହେଲେ ଏ ସମ୍ପୂର୍ଣ୍ଣ ଚକ୍ର ବିଶିଷ୍ଟ 42 ଚକ୍ର ବିଶିଷ୍ଟ। ଯେତେବେଳେ ଗୁଣ୍ଡିଚା ଘରୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ଗୁଣ୍ଡିଚା ଘରକୁ ବିଜେ କରିଥିଲେ, ସେତେବେଳେ ଆପଣ 42 ଚକ ଦେଖିଥିଲେ। ଯେତେବେଳେ ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ଆସିଲେ, ସେତେବେଳେ ଆପଣ 42 ଚକ୍ର ଦେଖିଲେ। ଏ 42 42 ମିଶାଇ ଦେଲେ 84 ହେଇଯିବ। 84 ଲକ୍ଷ ଯୋନିରୁ ନିଜକୁ ତୃପ୍ତ କରିବା ପାଇଁ, ନିଜକୁ ମୋକ୍ଷ ପ୍ରଦାନ କରିବା ପାଇଁ, ନିଜକୁ ଅଦ୍ୱିତୀୟ ସିଦ୍ଧାନ୍ତରେ ପରିଣତ କରିବା ପାଇଁ, ନିଜର ତତ୍ତ୍ୱକୁ ପରମ ତତ୍ତ୍ୱରେ ମିଶାଇ ଦେବା ପାଇଁ ଯେଉଁ ତତ୍ତ୍ୱ, ଯେଉଁ ସିଦ୍ଧାନ୍ତ, ଦେଖନ୍ତୁ ଦେଖନ୍ତୁ, ଏ ବୃଷ୍ଟି ରାଶି, ଏ ଆତପ ରାଶି, ସୂର୍ଯ୍ୟ, ଚନ୍ଦ୍ର, ମେଘ, ଇନ୍ଦ୍ର, ସବୁ ସମସ୍ତ ଦେବୀ ଦେବତା ମଧ୍ୟ ଯାହା ନିଜର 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 କର୍ତ୍ତବ୍ୟ ସମ୍ପାଦନ କରିଲା ପରେ ମଧ୍ୟ ଏ ଭକ୍ତ ରାଶି କାହାକୁ ଡରିନି। ଯଦି ସକାଳେ ସୂର୍ଯ୍ୟ ଆତପ ପ୍ରଖର ପ୍ରଖର ଆତପ ଯଦି ପ୍ରକାଶିତ କଲେ, ତାହେଲେ ମଧ୍ୟ ଭକ୍ତ ରାଶି ନିଜକୁ ସମର୍ପଣ କରିଛି ମହାପ୍ରଭୁଙ୍କ ଚରଣ ଯୁଗଳରେ। ଆଜି ରାତ୍ର ସମୟରେ, ଅର୍ଦ୍ଧରାତ୍ର ସମୟରେ ଯଦି ଇନ୍ଦ୍ର ମହାରାଜ ଇନ୍ଦ୍ର ଯଦି ବର୍ଷଣ କରୁଛନ୍ତି, ନିଜର ଅଗାଧ ଅଗାଧ ଜଳରାଶି ଯଦି ବର୍ଷଣ କରିବେ, ତାହେଲେ ମଧ୍ୟ ଏ ଭକ୍ତଜନ ହୃଦୟକୁ ଆପ୍ଲାବିତ କରିବନି, ଏ ଭକ୍ତଜନ ହୃଦୟକୁ କଷ୍ଟ ପ୍ରଦାନ ହେବ ନାହିଁ। ସେ କଷ୍ଟରେ ଆନନ୍ଦ ପ୍ରଦାନ କରି, ସେ କଷ୍ଟରେ ନିଜକୁ ଆପ୍ଲାବିତ କରି, ସେ ଭକ୍ତି ରସରେ ମହାପ୍ରଭୁଙ୍କର ଚରଣ ଯୁଗଳକୁ ସ୍ମରଣ କରିବା, ମହାପ୍ରଭୁଙ୍କ ଚରଣ ଯୁଗଳକୁ ଚିନ୍ତନ କରିବା, ମହାପ୍ରଭୁଙ୍କ ଚିନ୍ତନରେ ନିଜକୁ ମଜେଇ ଦେବା, ନିଜେ ନୃତ୍ୟ କରିବା, ନିଜକୁ ଭୁଲିଯିବା, ନିଜର ତତ୍ତ୍ୱକୁ ମହାପ୍ରଭୁଙ୍କ ଚରଣ ଯୁଗଳରେ ସମର୍ପଣ କରିବା, ଏହି ଭାବ, ଏହି ତତ୍ତ୍ୱ, ଏହି ସିଦ୍ଧାନ୍ତକୁ ଆପଣ ପ୍ରଦର୍ଶନ କରିଛନ୍ତି ମହାପ୍ରଭୁ। ତେଣୁକରି ଆପଣ ହିଆ ବିଶାଳ, ଆପଣଙ୍କର ସ୍ୱରୂପ ପରବ୍ରହ୍ମ ସ୍ୱରୂପ। ଆପଣ ମହାଲକ୍ଷ୍ମୀ ରହମ ଶତ୍ରୁ ପୁନଃ ପୁନଃ ସ୍ୱୟଂଭୁବେନ୍ତରେ ହିତାୟ ସର୍ବଦେବାନାಂ ଜାତା ମହିଷମର୍ଦିନୀ ମଦୀୟା ଶକ୍ତିଲେଶା ये त्रय ଦେବ ଶରୀରଗାଃ ଧତಂ ମୟା ତୈଃ ସମ୍ଭୂତେ ରୂପಂ ପରମଶୋଭନମ୍ ଆୟୁଧାନି ଚ ଦେବାନି ୟାନି ୟାନି ସୁରେଶ୍ୱର ମଚ୍ଛକ୍ତୟ ତଦା କାରଣ୍ୟ ଆୟୁଧାନି ମମା ଭବନ। ହେ ଇନ୍ଦ୍ର, ମୁଁ ମହାଲକ୍ଷ୍ମୀ ଅଟେ। ମୁଁ ସ୍ୱୟଂଭୁବା ମନ୍ୱନ୍ତର ସମସ୍ତ ଦେବତାମାନଙ୍କର ସକଳ ମଙ୍ଗଳ ନିମିତ୍ତ ମୁଁ ମହିଷା ମର୍ଦ୍ଦିନୀ ରୂପ ଆବିର୍ଭୂତ ହୋଇଥିଲି। ହେ ଦେବତାଗଣ, ଶରୀର ମଧ୍ୟସ୍ଥିତ ଶକ୍ତି କଣା ସମୁଦ୍ରକୁ ମୁଁ ସମ୍ଭୂତ ପରମ ଶୋଭାକୁ ପରିପୂର୍ଣ୍ଣ କରିଛି। ହେ ସୁରେଶ୍ୱରୀ ଗଣ, ଦେବଗଣ, ଆୟୁଧ ଅଛି, ସେଗୁଡ଼ିକ ମୋର ଶକ୍ତି ଅଟନ୍ତି। ତେଣୁକରି ଆପଣ ହେ ମହାମାୟା ପରମେଶ୍ୱରୀ ଆଜି ମନ୍ଦିରକୁ ବିଜେ କରି ଯାଇଛନ୍ତି ଏବଂ ମହାପ୍ରଭୁ ଆଜି ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ପଦାର୍ପଣ ହେବେ। ମହାପ୍ରଭୁ ଆଜି ଶ୍ରୀମନ୍ଦିରର ସମ୍ମୁଖ ଭାଗକୁ ଆଜି ସୁଶୋଭିତ କରିବେ, ଅଳଙ୍କୃତ କରିବେ। କାହିଁକି ନା ଦିନତ୍ରୟ ଆଜିଠୁ ଦିନତ୍ରୟ ମହାପ୍ରଭୁ ଏଇ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରଥାରୂଢ଼ ହେଇ ବାମନ ରୂପ ଧାରଣ କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଅଶେଷ ଅଶେଷ ଭକ୍ତଜନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଦର୍ଶନର ସୌଭାଗ୍ୟ ପ୍ରଦାନ କରିବେ। ତେଣୁକରି ଆପଣମାନେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତିବର୍ଷ ପ୍ରତି ମୁହୂର୍ତ୍ତକୁ ଆପଣ ପ୍ରତି ଲୀଳା ଖେଳାକୁ ମହାପ୍ରଭୁଙ୍କର ଆଜି ଆପଣ ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ବଡ଼ ଯିଏ ମଝି ସାଆନ୍ତାଣୀ ମା ଜଗଜ୍ଜନ କଲ୍ୟାଣକର୍ତ୍ରୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ। ଯଦ୍ୟପି ଜଗନ୍ନାଥ କରେ ଦ୍ୱାରିକା ବିହାର, ସହଜ ପ୍ରକଟ କରେ ପରମ ଉଦାର, ତଥାପି ବତ୍ସର ମଧ୍ୟେ ହୟ ଏକାବାର, ବୃନ୍ଦାବନ ଦେଖିବାରେ ଉତ୍କଣ୍ଠା ଅପାର। ଏଇ ବୃନ୍ଦାବନ ତତ୍ତ୍ୱକୁ, ଏଇ କୃଷ୍ଣଚନ୍ଦ୍ର ରାଧା ତତ୍ତ୍ୱକୁ ଏକା ଏକା ରୂପ, ଏକ ଏକ ରୂପ ଧାରଣ କରି ମହାପ୍ରଭୁ ଏ ଶରୀର ଧାରଣ କରିଛନ୍ତି। ଏ ପ୍ରତିମା ଅଦ୍ୱିତୀୟ ପ୍ରତିମା। ଏ ପ୍ରତିମାରେ ଥିବେ ପରବ୍ରହ୍ମ ତତ୍ତ୍ୱ, ଯେଉଁ ବ୍ରହ୍ମ ତତ୍ତ୍ୱ ଏଇ ଶରୀରର ଅଦ୍ୱିତୀୟ ତତ୍ତ୍ୱକୁ ପରିଭାଷିତ କରୁଛି। ଏ ଶରୀର ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା ଇତ୍ୟାଦି ତତ୍ତ୍ୱ ଦ୍ୱାରା ପରିବେଷ୍ଟିତ ହେଇ ପଞ୍ଚମହାଭୂତ ଦ୍ୱାରା ପ୍ରପଞ୍ଚୀଭୂତ ଏଇ ଶରୀର। ଏବଂ ଏଇ ପ୍ରପଞ୍ଚରେ ମହାପ୍ରଭୁ ଏ ପ୍ରପଞ୍ଚକୁ ନିର୍ମାଣ କରିଛନ୍ତି। ତଦ୍ୟଥେହ କର୍ମଚିतो ଲୋକଃ କ୍ଷୀୟତେ ଏବମେବ ଅମୁତ୍ର ପୁଣ୍ୟଚିतो ଲୋକଃ କ୍ଷୀୟତେ। ଅର୍ଥାତ୍ ସ୍ୱର୍ଗଲୋକର ତତ୍ତ୍ୱ, ସ୍ୱର୍ଗଲୋକର ପୁଣ୍ୟ ଯେମିତି କ୍ଷୟ ହେଇଯାଏ, ସେମିତି ସ୍ୱର୍ଗଲୋକର ପୁଣ୍ୟ ଯଦି କ୍ଷୟ ହେଇ ପୁଣି ମର୍ତ୍ତ୍ୟଲୋକରେ ବାସ କରେ, ସେମିତି ଇହଲୋକର ଜନ୍ମ ମଧ୍ୟ କ୍ଷୟ ହେଇଯାଏ। ପରନ୍ତୁ କ୍ଷୟ ହୁଏ ନାହିଁ ସେଇ ଭକ୍ତିରସ, ଭକ୍ତିରସାମୃତ ସିନ୍ଧୁ କେବେ କ୍ଷୟ ହୁଏ ନାହିଁ। ମହାପ୍ରଭୁଙ୍କର ଚରଣ ଯୁଗଳର ସେଇ ରେଣୁ କେବେ କ୍ଷୟ ହୁଏ ନାହିଁ। ତେଣୁକରି ଆପଣ ମହା ବିଶାଳ ରୂପ ଧାରଣ କରି ଏ ବ୍ରହ୍ମାଣ୍ଡରେ ପରମ ସିଦ୍ଧାନ୍ତରେ, ପରମ ଶ୍ରୀମନ୍ଦିରରେ, ବୈଭବମୟ ଶ୍ରୀମନ୍ଦିରରେ, ଐଶ୍ୱର୍ଯ୍ୟମୟ ଶ୍ରୀମନ୍ଦିରରେ ଆପଣ ବାସ କରୁଛନ୍ତି। ତେଣୁକରି ଆପଣ ହିଆ ବିଶାଳ ଅଟନ୍ତି। ଆପଣଙ୍କର ତତ୍ତ୍ୱ, ଆପଣଙ୍କର ବିଷୟ କିଏ ବା ବର୍ଣ୍ଣିପାରେ ମହାପ୍ରଭୁ? ତେଣୁକରି ଆପଣଙ୍କର ଏଇ ତତ୍ତ୍ୱ ବିଷୟରେ ଯଦି କିଏ ଚର୍ଚ୍ଚା କରେ, କିଏ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମ ରାଜି, ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା। କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ଶଙ୍କା ମନ ଖେଦ, ବ୍ରହ୍ମ ସମାଧି ଲଭି ଜନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ସମସ୍ତ ତପସ୍ୱୀ, ସମସ୍ତ ଜନରାଶି ଆଜି ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ସମ୍ମୁଖ ଭାଗ, ଆଜି ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଐଶ୍ୱର୍ଯ୍ୟ, ଯାହା ଆଜି ଅର୍ଦ୍ଧରାତ୍ରରେ ମଧ୍ୟ ଏଇ ପରମ ଦୟାଳୁ, ପରମ କୃପାକର, ଯିଏ ସାକ୍ଷାତ ଜଗନ୍ନାଥ, ଯିଏ ଜଗତର ନାଥ, ଯିଏ କାଳିଆ ସାଆନ୍ତ, ଯିଏ 20 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ସେ ଆଜି ଆସିବେ, ପହଞ୍ଚି ଗଲେଣି, ଶ୍ରୀମନ୍ଦିରରେ ପହଞ୍ଚି ଗଲେଣି। ପରନ୍ତୁ ତଥାପି ଏଇ ଭକ୍ତ ରାଶି, ତଥାପି ଏଇ ଭକ୍ତଜନ ହୃଦୟ ଆଜି ଆପ୍ଲାବିତ ହେଉଛନ୍ତି। ଏଇ ଭକ୍ତଜନଙ୍କର ହୃଦୟ ଭକ୍ତି ସିନ୍ଧୁ କେତେବେଳେ କମ୍ ହୋଇନାହିଁ। ଆପଣଙ୍କର ଦୟା ପାଇଁ, ଆପଣଙ୍କର କରୁଣା ପାଇଁ ଏ ବ୍ରହ୍ମାଣ୍ଡ ସଞ୍ଚାଳିତ ହେଉଛି। ମହାପ୍ରଭୁ ଆପଣଙ୍କର ଏଇ ଚତୁର୍ଦ୍ଧା ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପ ଧାରଣ କରି, ସେ ପୁରୁଷୋତ୍ତମ ରୂପ ଧାରଣ କରି ଆପଣ ସିଂହଦ୍ୱାର ଆଦି ତତ୍ତ୍ୱକୁ ପରିଭାଷିତ କରୁଛନ୍ତି। ଆପଣ ସିଂହଦ୍ୱାର ଦ୍ୱାରା ଏଇ ବ୍ରହ୍ମାଣ୍ଡର, ଅଖିଳ ବ୍ରହ୍ମାଣ୍ଡର ପରବ୍ରହ୍ମ ତତ୍ତ୍ୱର ଗୃହସ୍ୱରୂପକୁ ପ୍ରତିପାଦନ କରୁଛନ୍ତି, ଯାହା ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ଇତ୍ୟାଦି ତତ୍ତ୍ୱକୁ ପରିଭାଷିତ କରି ଆପଣ ସେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଯେଉଁ ବୈଭବ, ଯେଉଁ ଐଶ୍ୱର୍ଯ୍ୟ, ତାହା ଶ୍ରୀମନ୍ଦିରରେ ଶ୍ରୀ ତତ୍ତ୍ୱରେ ପରିଭାଷିତ ହେବ। ଆପଣଙ୍କର ଶ୍ରୀ ତତ୍ତ୍ୱ ଯାହା ଭଗବତୀ ସାକ୍ଷାତ ମହାଲକ୍ଷ୍ମୀ, କୋଟି ବ୍ରହ୍ମାଣ୍ଡର ମାଲିକାଣୀ ମା, ଯିଏ।
ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବ୍ୟ ଦର୍ଶନಂ ପୁଣ୍ୟಂ ରାତ୍ରୌ ଦଶଗୁଣಂ ଭବେତ୍ ଇତ୍ୟାଦି ଗୁଣ୍ଡିଚା ମଣ୍ଡପରେ ଭକ୍ତଜନ ହୃଦୟକୁ ଅଶେଷ ଅଶେଷ କରୁଣା ପ୍ରଦାନ କଲା ପରେ ଆପଣ ଆସିଛନ୍ତି ଶ୍ରୀମନ୍ଦିରକୁ, ଆପଣ ଆସିଯାଇଛନ୍ତି ଶ୍ରୀମନ୍ଦିରକୁ। କିନ୍ତୁ ଭକ୍ତଜନ ହୃଦୟ କେତେବେଳେ ପୂର୍ଣ୍ଣତାକୁ ଲାଭ କରିନାହିଁ ମହାପ୍ରଭୁ। ଭକ୍ତଜନ ହୃଦୟ କେବଳ ଆପଣଙ୍କୁ ହିଁ ଖୋଜିଛି। ଭକ୍ତଜନ ହୃଦୟ ଏ ବର୍ଷାମୟ ସିନ୍ଧୁରେ, ବର୍ଷାର ଅପାର କରୁଣାରେ ନିଜେ ନିଜକୁ ଭିଜେଇ, ନିଜେ ନିଜର ତତ୍ତ୍ୱକୁ ଭୁଲି ଯାଇ, ନିଜେ ନିଜକୁ ଆନନ୍ଦ ମନରେ ନୃତ୍ୟ କରି, ନିଜର ତତ୍ତ୍ୱକୁ ଭୁଲି ଯାଇ, ନିଜର ଶରୀର ତତ୍ତ୍ୱକୁ ଭୁଲି ଯାଇ ସେ ଆତ୍ମତତ୍ତ୍ୱକୁ ପରମ ତତ୍ତ୍ୱରେ ମିଶାଇ ଦେବା ପାଇଁ ଅଗଣିତ ଭକ୍ତ, ଅଗଣିତ ଭକ୍ତ ରାଶି, ଅଗଣିତ ବୃଦ୍ଧ ବୃଦ୍ଧା, ଶୈଶବ, କୈଶୋର ଆଦି ଅବସ୍ଥାରେ ଯିଏ ପୁରୁଷ ନାରୀ ସମସ୍ତ ଏକାକାର ଭାବରେ, ସମସ୍ତ ଆରକ୍ଷୀ ଅଧିକାରୀଗଣ, ସମସ୍ତ ସର୍ବକାରୀୟ କର୍ମଚାରୀଗଣ ସମସ୍ତେ ମିଶିଯାଇ ଏ ବ୍ରହ୍ମାଣ୍ଡର ଅଖିଳ ବ୍ରହ୍ମାଣ୍ଡର ନାୟକଙ୍କର ସେବାରେ ନିଜକୁ ତତ୍ପର କରିଛନ୍ତି। ଆହା ମହାପ୍ରଭୁ, ଆପଣ ଦୟାଳୁ, ଆପଣ କରୁଣାକର। ଆପଣ ଯଦି କରୁଣାକର, ଆପଣ ଯଦି ଦୟାଳୁ, ଅପାର ଦୟାଳୁ, ତାହେଲେ ଆପଣଙ୍କର ଏଇ ଚିନ୍ତାରେ, ଆପଣଙ୍କର ଏହି ଯାତ୍ରାରେ ସକାଳୁ ସକାଳୁ ଗୁଣ୍ଡିଚା ଚିନ୍ତା କରୁଛନ୍ତି। ଗୁଣ୍ଡିଚା ରାଣୀ ଚିନ୍ତା କରୁଥିଲେ, ଆଜି ଯେତେ ସୁଆର ମହାସୁଆର ସେବକ ଅଛନ୍ତି, ମୋ ଧନକୁ ଟିକେ ଲେଉଟ ଚକୁଳି ଖୁଆଇ ଦିଅ, ଯେମିତି ସେ ଲେଉଟି ଫେରିଯିବ, ବଡ଼ ବଡ଼ ଦାଣ୍ଡ ବାଟ ଦେଇ ସେଇ ଶ୍ରୀମନ୍ଦିରକୁ ଫେରିଯିବ। ପରନ୍ତୁ ଦହି ଟିକେ ଖୁଆଇ ଦିଅ, ସେ ଯାତ୍ରାରେ କୌଣସି ବାଧା ନ ହଉ, ସେଇ ଦହିଟା ଟିକେ ନେଇ ଭଗବତୀଙ୍କୁ ଖୁଆଇ ଦେବେ। ଆହା, କି ଯାତ୍ରା, କି ଲୀଳା ଆପଣଙ୍କର ଏଇ ଲୀଳା! ଗୁଣ୍ଡିଚା ନିଜେ ନିଜକୁ ସମର୍ପଣ କରି, ନିଜର ସବୁ ତତ୍ତ୍ୱକୁ ତ୍ୟାଗ କରି ମହାପ୍ରଭୁଙ୍କ ଚରଣ ଯୁଗଳକୁ ଧରି କାନ୍ଦୁଛନ୍ତି। ଧନରେ ଆଉ ଯାନି, ତୁ ଚାଲିଗଲେ ମୋର ତତ୍ତ୍ୱ ଆଉ କ'ଣ ହବ? ମୋତେ ଆଉ କିଏ ପଚାରିବ? ଏଇ ବାବନା ଭୂତ ଏଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟେକ ତତ୍ତ୍ୱକୁ, ପ୍ରତ୍ୟେକ କୋଣାନୁକୋଣକୁ ଆଜି ପରିପ୍ଲାବିତ କରିବ। ମୁଁ ଖୋଜି ରହିଥିବି, ଚାହିଁ ରହିଥିବି, ପୁଣି ବରଷକ ପରେ ତୁ ଫେରି ଆସିବୁ। ହେ ଧନ କହୁଛନ୍ତି, ଘୋଷ ଘଣ୍ଟୁଆଙ୍କର ନିର୍ଘୋଷ ଘଣ୍ଟ ଶବ୍ଦ ଆଜି ଆକର୍ଣ୍ଣ, ଆଜି ଘୋଷ ଘଣ୍ଟୁଆଙ୍କର ଏଇ ନିର୍ଘୋଷ ଘଣ୍ଟରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିରର ସମ୍ମୁଖ ଭାଗ ଏବଂ ତାକୁ ଶ୍ରବଣ କରି ନାଚି ଯାଉଛନ୍ତି ପରମ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ, ଯାହା ନନ୍ଦୀ ଘୋଷ ରଥରେ ନିଜର ନନ୍ଦ ନନ୍ଦ ଆନନ୍ଦକୁ ଘୋଷ ରାବରେ ପରିପ୍ଲାବିତ କରିବା ପାଇଁ ଆସୁଛନ୍ତି। ଆସୁଛନ୍ତି ପରବ୍ରହ୍ମାଣ୍ଡର ନାୟକ, ଆସୁଛନ୍ତି ପରବ୍ରହ୍ମାଣ୍ଡର ଧୀର ମନ୍ଥର ଗତିରେ ଗହଳ ଲଗାଇ ଗତିଶୀଳ ହୋଇ ଆସୁଛନ୍ତି ଜଗନ୍ନାଥ, ଆସୁଛନ୍ତି ଜଗନ୍ନାଥ, ଆସୁଛନ୍ତି। ଖାଇବ ବଡ଼ ଖାଇବା ଦିଅ, ଯିଏ ସକାଳୁ ଖାଇନାହାନ୍ତି କିଛି। ମହାପ୍ରଭୁ ଯିଏ ଯୋଉଠି ଯାହା ହାତରେ ଟିକେ ଦେଇ ଦେଇଥିଲା ଆପଣ ଖାଇଛନ୍ତି। କିଏ ନଡ଼ିଆ ଟିକେ ଦେଲା, କିଏ କଦଳୀ ଦିଟା ଦେଲା, କିଏ ଫଳ ଟିକେ ଦେଲେ, କିଏ ପିଠା ଟିକେ ଦେଲେ। ମା ସାନ୍ତାଣୀ ମାଉସୀ ମା ଆପଣଙ୍କ ପାଇଁ ପୋଡ଼ପିଠା ତିଆରି କରିଥିଲେ, ଆପଣଙ୍କୁ ଟିକେ ପୋଡ଼ପିଠା ଖୁଆଇ ଦେଲେ। ଯିଏ ଯେଉଁଠି ଯାହା ଖୁଆଇ ଦେଲା ଆପଣ ଖାଇଦେଇ ଆସିଛନ୍ତି। ପରନ୍ତୁ ଆପଣ ବଡ଼ଖିଆ ଠାକୁର ପରା, ଆପଣ 60 ପଉଟି 56 ଭୋଗ ଖାଇଲା ବାଲା ପରା, ଆପଣ ଭଗବତୀ ସାକ୍ଷାତ ଜଗତ କର୍ତ୍ରୀ ବ୍ରହ୍ମାଣ୍ଡ ମାଲିକାଣୀ ନିଜେ ତିଆରି, ନିଜ ହାତରେ ତିଆରି କରି ଆପଣଙ୍କୁ ଖୁଆଉଛନ୍ତି ପରା, ଆପଣ କେମିତି ସନ୍ତୁଷ୍ଟ ହେବେ? ସେଇ ଅନ୍ନ ଇତ୍ୟାଦି ଭୋଜନ ନ କଲା ପରେ ଆପଣଙ୍କର ଆନନ୍ଦ କୋଉଠି ପରିପୂର୍ଣ୍ଣ ହେବ ମହାପ୍ରଭୁ? ତେଣୁକରି ତ ଆପଣ ବଡ଼ଖିଆ ଦିଅ, ଆପଣଙ୍କର ଖାଇବାରେ କେତେବେଳେ ଅବହେଳା ହୁଏ ନାହିଁ ଆମର। ହେ ମହାପ୍ରଭୁ, ଆପଣ କୋଉଠି କୋଉଠି ଓଡ଼ିଆଙ୍କର ମଉଡ଼ମଣି, ଆପଣ ଆସିଯିବେ, ଏଇନେ ରଥ ଲାଗିଯିବ। ମହାପ୍ରଭୁଙ୍କର ଅଶେଷ ନୀତି ଯାହା ସକାଳ ଧୂପ ସମ୍ପନ୍ନ ହେଇ ମହାପ୍ରଭୁ ମଙ୍ଗଳାର୍ପଣ ହେଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିରହ ପ୍ରଦାନ କରି ଚାଲି ଆସିଛନ୍ତି ଶ୍ରୀମନ୍ଦିରକୁ। ଆହା, ଦି ହାତ ଟେକି କହିଦିଅନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏଇ ରଥଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ଆନନ୍ଦରେ ବସବାସ କରୁ। ଆହେ ମହାପ୍ରଭୁ, ଏ ବ୍ରହ୍ମାଣ୍ଡକୁ ଆନନ୍ଦ ଦିଅନ୍ତୁ, ଏ ବ୍ରହ୍ମାଣ୍ଡକୁ ସାନ୍ନିଧ୍ୟ ଦିଅନ୍ତୁ, ଏ ବ୍ରହ୍ମାଣ୍ଡକୁ ଅଶେଷ ଅଶେଷ ବ୍ରହ୍ମାଣ୍ଡକୁ ଆଶୀର୍ବାଦ କରନ୍ତୁ, ଅଶେଷ ବ୍ରହ୍ମାଣ୍ଡର ଭକ୍ତଜନ ହୃଦୟରେ ଆପଣ ବାସ କରନ୍ତୁ ମହାପ୍ରଭୁ। ଆପଣ କୋଟି ଓଡ଼ିଆଙ୍କର ମଉଡ଼ମଣି, ଆପଣ ବ୍ରହ୍ମାଣ୍ଡର ନାୟକ, ଆପଣ ବ୍ରହ୍ମାଣ୍ଡକୁ ସୂଚେଇ ଦଉଛନ୍ତି। ଏ ବ୍ରହ୍ମାଣ୍ଡର ପରମ ସତ୍ତା ହିଁ ଆପଣ। ଆପଣ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଲେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ, ଆପଣ ଏ କୋଟି ବ୍ରହ୍ମାଣ୍ଡକୁ ଉଦ୍ଧାର କରିଛନ୍ତି, ଆପଣ ଗଜରାଜଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଏଇ ରଥଯାତ୍ରା ଦ୍ୱାରା, ଆପଣଙ୍କର ଏଇ ଗୁଣ୍ଡିଚା ଯାତ୍ରା, ଆପଣଙ୍କର ଏଇ ବାହୁଡ଼ା ଯାତ୍ରା, ଯାହା ଏ କୋଟି ବ୍ରହ୍ମାଣ୍ଡକୁ ଆଜି ଆପଣ ଆର୍ତ୍ତତ୍ରାଣ ହେଇ ଆପଣ ଉଦ୍ଧାର କରିଛନ୍ତି, ଏ କୋଟି ବ୍ରହ୍ମାଣ୍ଡକୁ ଉଦ୍ଧାର କରିଛନ୍ତି। ଆପଣ ଏଇ ଜଳସ୍ଥଳ ନଭ ଆକାଶ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉଦ୍ଧାର କରିଛନ୍ତି। ଏ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ କୀଟ ପତଙ୍ଗକୁ ଆପଣ ଉଦ୍ଧାର କରିଛନ୍ତି। ଆପଣ ଉଦ୍ଧାର କରିଛନ୍ତି 84 ଯୋନିକୁ। ଆପଣ ଯେଉଁ 84 ଯୋନିରେ ସ୍ଥିତି ହେଇଥିବା ଏ ଜୀବ ଜନ୍ତୁ ସକଳ ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ଯୋନିରୁ ଉତ୍ପନ୍ନ ହେଇଥିବା, 84 ଯୋନିରୁ ଉତ୍ପନ୍ନ ହେଇଥିବା, ଚତୁର୍ଦ୍ଦଶ ଯୋନି ସ୍ୱରୂପରୁ ଉତ୍ପନ୍ନ ହେଇଥିବା, ଯାହା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଚତୁର୍ଦ୍ଦଶ ଯୋନି ଏବଂ ମର୍ତ୍ତ୍ୟମଣ୍ଡଳରେ ଯାହା 84 ଯୋନି, ସବୁ ଯୋନିରୁ ଉତ୍ପନ୍ନ ହେଇଥିବା ପ୍ରତ୍ୟେକ ଜୀବ ସତ୍ତାକୁ, ପ୍ରତ୍ୟେକ ଚୈତନ୍ୟ ତତ୍ତ୍ୱକୁ, ପ୍ରତ୍ୟେକ ଜଡ଼ ତତ୍ତ୍ୱକୁ, ସର୍ବಂ ଖଳୁଇଦಂ ବ୍ରହ୍ମ ତତ୍ତ୍ୱକୁ ପରିଭାଷିତ କରି ଆପଣ ବ୍ରହ୍ମାଣ୍ଡକୁ ଆଜି ଉଦ୍ଧାର କରିଛନ୍ତି। ଏହି ଯାତ୍ରା ମାଧ୍ୟମରେ, ଏ ଲୀଳା ମାଧ୍ୟମରେ, ଏ ତତ୍ତ୍ୱ ମାଧ୍ୟମରେ, ଏ ସିଦ୍ଧାନ୍ତ ମାଧ୍ୟମରେ, ଏ ବୈଭବ ମାଧ୍ୟମରେ, ଏ ଐଶ୍ୱର୍ଯ୍ୟ ମାଧ୍ୟମରେ, ଏଇ ଭକ୍ତି ରସାମୃତ ସିନ୍ଧୁ ଦ୍ୱାରା ଆପଣ ପ୍ଲାବିତ କରିଛନ୍ତି। ସେଇ ପ୍ଲାବନ ଆଜି ବ୍ରହ୍ମାଣ୍ଡକୁ ପ୍ଲାବିତ କରୁଛି। ଏ ପ୍ଲାବନରେ ପ୍ରତ୍ୟେକ ଜନମାନସ ଆଜି ଅବଗାହନ କରୁଛି। ପ୍ରତ୍ୟେକ ଜନମାନସ ସେ ଅବଗାହନ କରି ପ୍ରତି ମୁହୂର୍ତ୍ତରେ ସେଇ ରେଣୁ ମାତ୍ର, ବିନ୍ଦୁ ମାତ୍ର ଅମୃତ ରାଶିକୁ ପାନ କରି ପ୍ରତିବର୍ଷ ବର୍ଷ ବର୍ଷ ଧରି ଆପଣଙ୍କୁ ପ୍ରତୀକ୍ଷା କରିଥିବ। ମହାପ୍ରଭୁ, ସେ ବର୍ଷ ବର୍ଷ ମଧ୍ୟରେ କେତେ ଭକ୍ତ ରହିଥିବେ, କେତେ ଭକ୍ତ ଆପଣଙ୍କୁ ଦେଖି ଚାଲିଯିବେ, ଆପଣଙ୍କ ଶରୀରରେ ମିଳେଇ ଯିବେ, ଆପଣଙ୍କର ତତ୍ତ୍ୱରେ ମିଶିଯିବେ। ସେ ନିଜର ଶରୀରକୁ ତ୍ୟାଗ କରି ନିଜର ଆତ୍ମତତ୍ତ୍ୱକୁ ଆପଣଙ୍କର ଆତ୍ମତତ୍ତ୍ୱରେ ମିଶେଇ ଦେବା ପରମ ଲକ୍ଷ୍ୟ ପ୍ରତିପାଦନ କରିବା। ଆର ବର୍ଷକୁ ଆପଣଙ୍କର ସତ୍ତା ଦେଖିବାକୁ ମିଳିବ କି ନ ମିଳିବ? ମହାପ୍ରଭୁ, ଆପଣଙ୍କର ସତ୍ତା ଅପୂର୍ବ ସତ୍ତା, ଆପଣଙ୍କର ବୈଭବ ଅପୂର୍ବ ବୈଭବ, ଆପଣଙ୍କର ଐଶ୍ୱର୍ଯ୍ୟ ଅପୂର୍ବ ଐଶ୍ୱର୍ଯ୍ୟ। ତେଣୁକରି ହେ କୃପାସିନ୍ଧୁ, ହେ ଜଗନ୍ନାଥ, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି। ଏହା ଦୁଃଖ, ଏଇ ବିରହ ଦୁଃଖ, ଗୁଣ୍ଡିଚା ରାଣୀଙ୍କର ଏ ବିରହ ଦୁଃଖ, ମାତା ଜଗଜ୍ଜନ ହିତକାରିଣୀଙ୍କର ଦୁଃଖ, ଯାହା ଆପଣ ବିରହ ରୂପରେ ବିରହ ଦେଇ ପ୍ରେମ ଭାବକୁ ଉଜ୍ଜୀବିତ କରାନ୍ତି। ଆପଣ ବିରହ ଭାବନାକୁ ପ୍ରତିଷ୍ଠାପିତ କରି ଆପଣ ଅଦ୍ୱିତୀୟ ପ୍ରେମ ଭାବନାକୁ ଉଜ୍ଜୀବିତ କରାନ୍ତି। ଆପଣ ପ୍ରେମ ଭାବନାକୁ ଉଜ୍ଜୀବିତ କରି ଭକ୍ତି ରସକୁ ଆପ୍ଲାବିତ କରାନ୍ତି। ଆପଣ ଅଶେଷ ବ୍ରହ୍ମାଣ୍ଡର ନାୟକ। ତେଣୁକରି ଆପଣ ବ୍ରହ୍ମାଣ୍ଡର ପ୍ରତ୍ୟେକ ଭକ୍ତ ରାଶିକୁ ଆନନ୍ଦ ଦିଅନ୍ତି। ତେଣୁକରି ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାୟ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି। ଆହେ ବ୍ରହ୍ମାଣ୍ଡ ନାଥ, ଆହେ ଜଗତର ନାଥ, ଆପଣଙ୍କର ସମ୍ମୁଖ ଭାଗରେ ଏ ଅଶେଷ ଅଶେଷ ଭକ୍ତ ରାଶି, କିଏ କେଉଁ ଦୁଃଖ ନେଇ ଆପଣଙ୍କ ପାଖକୁ ଆସିଛି, କିଏ କେଉଁ ସୁଖ ନେଇ ଆପଣଙ୍କ ପାଖକୁ ଆସିଛି, କିଏ ଆପଣଙ୍କୁ ଦୁଃଖ ଦେଇଦେବ, ନିଜର ଦୁଃଖକୁ ଆପଣଙ୍କର ଚରଣ କମଳରେ ସମର୍ପିତ ହେବ, କିଏ ଆପଣଙ୍କର ଅଶେଷ ଅଶେଷ ସୁଖକୁ ଆପଣଙ୍କର ଚରଣ କମଳରେ ଅର୍ପଣ କରିଦେବ। ଆପଣ ଦୁଃଖକୁ ସୁଖକୁ ଏକାକାର ଭାବରେ ଗ୍ରହଣ କରି ବ୍ରହ୍ମାଣ୍ଡକୁ ସୂଚନା ଦିଅନ୍ତି, ଦୁଃଖ ନାହିଁ, ସୁଖ ନାହିଁ, ସବୁ ଏକାକାର ଭାବରେ ଗ୍ରହଣ କର। ଆପଣ ସ୍ଥିତଧୀର୍ମୁନିରୁଚ୍ୟତେ ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଆପଣ ସ୍ଥିତଧି ଭାବକୁ ସୂଚେଇବା ପାଇଁ, ଏଇ ସୁଖ ଦୁଃଖର ଏକାକାର ଭାବକୁ ଆନନ୍ଦରୁ ରସରେ ଆପ୍ଲାବିତ କରିବା ପାଇଁ ଆପଣ ଏଇ ପ୍ରତିମା ଧାରଣ କରିଛନ୍ତି। ଆପଣ ଚତୁର୍ଭୁଜ, ଆପଣ ସହସ୍ରଭୁଜ, ଆପଣ ଶତଭୁଜ, ଆପଣଙ୍କର ତତ୍ତ୍ୱ ସହସ୍ର ସହସ୍ର ବାହୁ ଇତ୍ୟାଦି ତତ୍ତ୍ୱ ଦ୍ୱାରା ପୁରୁଷ ସୂକ୍ତ ଆପଣଙ୍କୁ ବର୍ଣ୍ଣନ କଲା ପରେ ପ୍ରତିପାଦିତ ହୁଏ ଯେ ଆପଣଙ୍କର ଅସଂଖ୍ୟ ଅସଂଖ୍ୟ ତତ୍ତ୍ୱ ସିଦ୍ଧାନ୍ତ ଯାହା ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଅଟନ୍ତି। ତେଣୁକରି ଆପଣ ପତିତ ଜନଙ୍କୁ ଉଦ୍ଧାର କରନ୍ତି। ତେଣୁକରି ଆପଣ ପତିତ ପାବନ ରୂପରେ ପତିତ ଜଣଙ୍କୁ ଉଦ୍ଧାର କରିବା ପାଇଁ ଆପଣ ପତିତ ପାବନ ପତାକା ରୂପରେ, ପତିତ ପାବନ ଶରୀର ରୂପରେ, ପତିତ ପାବନ ସ୍ୱରୂପରେ, ପ୍ରତିମାରେ ଆପଣ ଦର୍ଶନ ଦିଅନ୍ତି। ଅଶେଷ ଅଶେଷ କୃପା କରନ୍ତି ଆପଣ ମହାପ୍ରଭୁ। ଆପଣ ଜଗଜ୍ଜନ ହିତ କାରଣ। ଥକା ମନ ଚାଲ ଯିବା, ଚକାନୟନ ଦେଖିବା। କାହିଁକି ନା ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଆଜି ରଥତ୍ରୟ ରହିବେ, କାଲି ସୁନାବେଶ ହେବେ, କାଲି ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପରଦିନ ଅଧରପଣାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ପରଦିନ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦିନତ୍ରୟ ବ୍ୟାପୀ ରଥାରୂଢ଼ ବାମନଙ୍କୁ ଦର୍ଶନ କରିବେ। ତେଣୁକରି ହେ ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ଆହା ମହାପ୍ରଭୁ, ଆପଣଙ୍କର ଏହି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଆପଣଙ୍କୁ ବଡ଼ଦାଣ୍ଡରେ ରଥ ଉପରେ ଆରୂଢ଼ ହେଇଥିବା ଏହି ପ୍ରତିମା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଅଶେଷ ଅଶେଷ କରୁଣା ଆପଣଙ୍କର, ଅଶେଷ ଅଶେଷ କୃପା ଆପଣଙ୍କର। ଆପଣ ଡାକି ଆଣିଛନ୍ତି ଏ ବ୍ରହ୍ମାଣ୍ଡର କୋଣାନୁକୋଣରୁ ଅଶେଷ ଅଶେଷ ଭକ୍ତଙ୍କୁ। କେଉଁଠୁ କିଏ ଆସିଛନ୍ତି ତାର ସୀମା ନାହିଁ। ମହାପ୍ରଭୁ, ଆପଣଙ୍କର ଚରଣ ଯୁଗଳର ରସକୁ ପାନ କରିବା ପାଇଁ ଅଶେଷ ଅଶେଷ ଭକ୍ତ ଧାଇଁ ଆସିଛନ୍ତି ଏଇ ଶ୍ରୀମନ୍ଦିରକୁ, ଏଇ ଧାଇଁ ଆସିଛନ୍ତି ଏ ଶ୍ରୀ ବଡ଼ଦାଣ୍ଡକୁ, ଧାଇଁ ଆସିଛନ୍ତି ଆପଣଙ୍କର ଚରଣ ଯୁଗଳକୁ। ତେଣୁକରି ଆପଣ ବ୍ରହ୍ମାଣ୍ଡର ନାୟକ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ ଛେଦନ୍ତି ଆରତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗତା ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ଆହେ ମହାପ୍ରଭୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏବଂ ଆପଣଙ୍କର ଜୀବନ, ଆପଣଙ୍କର ଜୀବନ ଭକ୍ତ, ଆପଣଙ୍କର ଜୀବନ ଭକ୍ତ, ଭକ୍ତଙ୍କ ନିମନ୍ତେ ଆପଣ କାଲି ରାଜରାଜେଶ୍ୱର ବେଶ ଧାରଣ କରିବେ। ଭକ୍ତଙ୍କ ନିମନ୍ତେ ଆପଣ ଶଙ୍ଖ ଚକ୍ର, ଯେଉଁ ସୁବର୍ଣ୍ଣ ନିର୍ମିତ ଶଙ୍ଖ ଚକ୍ର ଆପଣ ଧାରଣ କରିବେ। ଭକ୍ତ ଆପଣଙ୍କର ମାତା, ଭକ୍ତ ଆପଣଙ୍କର ପିତା, ଭକ୍ତ ଆପଣଙ୍କର ବନ୍ଧୁ, ଭକ୍ତ ହିତରେ ଆପଣଙ୍କ ନାମ କୃପାସିନ୍ଧୁ ରୂପ ଧାରଣ କରିଛନ୍ତି। ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କର ଏଇ ବୈଭବ, ଆପଣଙ୍କର ଏ ଲୀଳା, ଆପଣଙ୍କର ଶ୍ରୀ ତାଳଧ୍ୱଜ ରଥରେ ମହାପ୍ରଭୁ ରାମକୃଷ୍ଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଅତୁଳନୀୟ ବୈଭବ, ଏଇ ଅତୁଳନୀୟ ବୈଭବକୁ ଶାସ୍ତ୍ର ନେତି ନେତି ତତ୍ତ୍ୱରେ ପ୍ରତିପାଦନ କରି ଗୋଟିଏ ହିଁ ତତ୍ତ୍ୱ ପ୍ରତିପାଦନ କରୁଛନ୍ତି। ଆପଣ ଅସଂଖ୍ୟ, ଆମେ ସାମାନ୍ୟ ରେଣୁ ମାତ୍ର। ଆପଣଙ୍କର ଗୁଣ ଗଣିମା ବର୍ଣ୍ଣନ କରିବାର ଆମର ଶକ୍ତି ନାହିଁ ମହାପ୍ରଭୁ। ତେଣୁକରି ଆସନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଶ୍ରୀଚରଣକୁ ପଖାଳିବା ପାଇଁ, ଆପଣଙ୍କର ଶ୍ରୀଚରଣରେ ଏଇ ଭଜନ ସ୍ୱରୂପକୁ, ଆପଣ ଭଜନ ସତ୍ତାକୁ ଭକ୍ତିମୟ ରସାନ୍ୱିତ ପ୍ଲାବିତ କରିବା ପାଇଁ ଭକ୍ତିମୟ ଭଜନ ଶୁଣିବା ଏବଂ ହାତ ଦୁଇଟି ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ, ଜୟ ଜୟ ଶ୍ରୀ ବଡ଼ବାଡ଼ ସାମନ୍ତ କି ଜୟ, ଜୟ ଜୟ ସୁଭଦ୍ରା ଦେବୀ କି ଜୟ, ଜୟ ଜୟ ସୁଦର୍ଶନ ମହାରାଜ କି ଜୟ। ତେବେ ଆସନ୍ତୁ ଶ୍ରୀ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଏଇ ଅପୂର୍ବ ଭଜନ, ଯାହା ଆପଣ ଭକ୍ତିର ସାମୃତ ଦ୍ୱାରା ସିନ୍ଧୁରେ ପ୍ଲାବିତ ହେବେ। ଆସନ୍ତୁ ଆସନ୍ତୁ ଶୁଣିବା ଜଗନ୍ନାଥଙ୍କର ସହସ୍ର ନାମ। ଜୟ ଜୟ ଶ୍ରୀ ଜଗନ୍ନାଥ।